ସତରେ ପୂଜା, ତମେ ଘରକୁ ଆସିଲା ପରେ ନା ମା ଲକ୍ଷ୍ମୀ ଆସିଛନ୍ତି ଆଉ ତମ ପାଦ ସ୍ପର୍ଶ ଏ ମରୁଭୂମିରେ ଫୁଲ ଫୁଟିଛି।
ଥାଉ ଥାଉ ଥାଉ, ଏତେ ଆଉ ପ୍ରଶଂସା କରନି। ସମସ୍ତେ ସମସ୍ତଙ୍କ ସ୍ତ୍ରୀକୁ ଏମିତି କହିଥାନ୍ତି।
ନାଇଁ ପୂଜା, ସମସ୍ତଙ୍କ ଠାରୁ ତମେ ଟିକେ ନିଆରା। ଆଉ ତମେ ଆସିଲା ପରେ ଏ ଘରେ ଖୁସିର ଲହରୀ ଖେଳି ଯାଇଛି। ଆଉ ମାମାଙ୍କ ଭାବରେ ନା ତମେ ହଉଛ ବୋହୂ ନମ୍ବର ୱାନ୍।
ସତରେ ନା କଣ?
କାଇଁ, ବିଶ୍ୱାସ ହଉନି?
କେମିତି ବିଶ୍ୱାସ ହବ?
ତାହେଲେ ଟିକେ ପାଖକୁ ଆସ ନା।
ମୁଁ ଦେଖୁଛି ତମେ ଭାରି ଦୁଷ୍ଟ। ଆରେ ବାପା ସେପଟେ ଅଛନ୍ତି, ଭାଇ ବି ଉଠି ଗଲେଣି।
ସେମିତି କହିଲେ କେମିତି ହବ? ପାଖକୁ ଟିକେ ଆସିବ ନା।
ନା ନା, ସେଇଠି କହୁନ, ମୁଁ କାଇଁ ପାଖକୁ ଯିବି? ଯାହା କହିବା କଥା ସେଇଠି କୁହ।
ଆରେ ଗୋଟାଏ ଦିଅ ନା।
ଏଇ କଣ ଦେବି?
ସତରେ ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ?
ନାଇଁ ମ।
ଆରେ।
ନା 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 ନା, ଦେଇ ହବନି।
କାଇଁ, ଆମେ କଣ ଏତେ ଖରାପ?
ଖରାପ ନୁହେଁ ତ କଣ? ଆରେ ବାବା, ଭାଇ ସେପଟେ ଅଛନ୍ତି ଆଉ ବାପା ବି ଅଛନ୍ତି, ଆଉ ତମେ ଏଠି ବଦମାସି ଆରମ୍ଭ କରିଦଉଛ।
ଆରେ ବାହାଘର ନୂଆ ନୂଆ, ପ୍ରେମର ପ୍ରଥମ ଛୁଆଁ, ଏସବୁ ମଜା କିଏ ନ ଜାଣେ କହିଲ?
କଣଟା ଜାଣିଛ ମୁଁ ଟିକେ କହିଲ?
ଆରେ ଟିକେ ପାଖକୁ ଆସ, କାନରେ କହିବି।
କଣ କହିବ କହୁନ?
ରିଏଲି ପୂଜା, ତମେ ନା ବହୁତ ସୁନ୍ଦର।
ଯା।
ଯାଇ ପହଞ୍ଚିଯିବେ। କଣ କହିଲ? ହଁ, ସେ 2ଟା ମାଲ ପଠେଇ ଦେଇଛି ଭାଇ। ଓକେ, ରହିଲି ଭାଇ।
ଚା ନିଅନ୍ତୁ।
ଆରେ, ଚନ୍ଦନ କୁଆଡ଼େ ଗଲା?
ବଜାରକୁ ଯାଇଛନ୍ତି।
ଆଉ ବାପା?
ବାପା ବାହାରକୁ ଯାଇଛନ୍ତି।
Golden chance.
ଭାଇ।
I mean, nice moment for me.
ଭାଇ, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନାହିଁ।
So sweet.
ଭାଇ।
Beautiful.
ଭାଇ, ମୁଁ ଏବେ ଆସୁଛି।
ଏ ରୁହ। କପଟା ନେଇଯାଅ।
ନାଇଁ ଭାଇ, ମୁଁ ଛୁଇଁବିନି, ମକର ଆସିଲେ ନେଇଯିବ।
ଆରେ, ତମେ ଯଦି ନ ଛୁଇଁବ ତାହେଲେ ମୁଁ ଛୁଇଁବ।
ଆପଣ ଏ କଣ କରୁଛନ୍ତି? ମୁଁ ଆପଣଙ୍କ ଭାଇ ବୋହୂ, ଆପଣ ମୋ ଛାଇ ଛୁଇଁବା ପାପ। ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ପ୍ରେମ ନିବେଦନ କରୁଛି, ଏଇଆ ତ।
ଭାଇ, ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ, ଅଥଚ ଆପଣଙ୍କ ଭାଇ ବୋହୂ, ଆପଣ ଏମିତି କଥା ମତେ କହୁଛନ୍ତି? ଛି ଛି ଛି।
ଆରେ, ବିବାହ ପ୍ରସ୍ତାବଟା ତମ ସହିତ ପ୍ରଥମେ ମୋର ଥିଲା, ହେଲେ ତମେ ଦୁର୍ଭାଗ୍ୟବଶତଃ ସେ ଚନ୍ଦନର ସ୍ତ୍ରୀ ହେଇଗଲ।
ତାମାନେ ଆପଣ ମତେ ଏମିତି କଥାବାର୍ତ୍ତା କରିବେ?
ଉପଭୋଗ କରିବାକୁ ଚାହେଁ, ଉପଭୋଗ।
You stop it! ଆପଣ ହଉଛନ୍ତି ମୋ ଦେଢ଼ଶୁର। ବାପା ଆସନ୍ତୁ, ଏ କଥାର ବିଚାର ସେ ନିଜେ ହିଁ କରିବେ।
ମୁଁ ଜୀବନ ରାୟ, ଜୀବନ ସହିତ ଖେଳ ଖେଳିବା ମୋ ନିଶା, ଆଉ ଜୀବନ ଦେବା ହେଲା ମୋ ପେସା। ଭଲରେ ହେଲା ତ ଭଲ, ନହେଲେ ମୁଁ ଲାଲାସ।
ତାମାନେ ଆପଣ ମତେ ଧମକ ଦେଉଛନ୍ତି?
ଧମକ ନୁହେଁ, ସତର୍କବାଣୀ। ଆଉ ଏ କଥା ଯଦି ଘରର କେହି ଜାଣନ୍ତି, ତାହେଲେ ମୋର ପ୍ରଥମ ଶିକାର ହବ ଚନ୍ଦନ।
ନାଇଁ ଭାଇ।
ବିଧବା ସଜେଇଦେବି, ବିଧବା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ଦେବି ସିନ୍ଦୁର।
ନାଇଁ ଭାଇ।
ହାତରୁ ଭାଙ୍ଗିଦେବି ଶଙ୍ଖା।
ନାଇଁ ଭାଇ।
Be careful.
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତାହେଲେ ସୁନା ପିଲା ଭଳିଆ ମୋ କଥାରେ ରାଜି ହେଇଆ। ଆଲୋ ଆଲୋ, ଆସୁନୁ। ଏଇ, ତମ ଦେହର ଯୌବନର ଉଛୁଳା ଜୁଆର ଆଉ ତମ ଓଠର କାମନାର ବାସ୍ନା। ଆଲୋ ଆ।
ମତେ ଛାଡ଼ି ଦିଅ, ମୁଁ ଆପଣଙ୍କ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ।
ହେ ପୂଜା, ତମ ଦେହର ନା ସେ ଉଛୁଳା, ତମ ଯୌବନର ନା ସେ ଉଛୁଳା ଜୁଆର ମତେ ଗରମ କରିଦଉଛି। ଆରେ ଆସ, ଆସୁନ।
ଛାଡ଼ି ଦିଅ। ଆପଣ ସେମିତି କରନ୍ତୁନି, ଆପଣଙ୍କ ଭାଇ ବୋହୂ, ଆପଣ ମତେ ଛୁଅନ୍ତୁନି, ପାପ ହବ, ଛାଡ଼ି ଦିଅନ୍ତୁ।
ଏ ଚୁପ୍ କର। ଏଇଟା କଣ କାହିଁ ମୋ କାମର ନିଆଁରେ ତମେ ନିଆଁ, ମୋ କାମର ନିଆଁରେ ତମେ ପାଣି ଛିଞ୍ଚି ଦଉଛ। ଆରେ ଆସ କର। ଏ କଣ ବାପା, ଦେଖ ବୋହୂ ମତେ କେମିତି।
ବୋହୂ, ଜୀବନ ଯାହା କରୁଛି କଣ ସତ?
ବାପା, ନାଇଁ ବାପା, ସବୁ ମିଛ।
ଆରେ ଚଳନ୍ତା ଝିଅ ତୁ, ଆରେ ଏତେ ତଳକୁ ଖସି ଗଲ କେମିତି? ଆରେ କେତେ ଆଶା ନେଇ ତତେ ଏ ଘରକୁ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ଶିଖିଛୁ ତୁ? ଛି ଛି ଛି।
ବାପା, ବୋଉ ମତେ ଚା ଦେଇଗଲେ, ପୁଣି କଣ ହେଲା କେଜାଣି, ମତେ ପଛପଟେ ସଜନ ଯେତେ ମନା କଲି ସେ ଶୁଣିଲେନି।
ନାଇଁ ବାପା, ସତ କହୁଛି, ଭାଇ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ମୁଁ
ବାପା, ନମସ୍କାର ବାପା।
ଆରେ ଥାଉ ଥାଉ ଥାଉ। ଆରେ ଭଉଣୀଟାକୁ ତ ପଠେଇଛ, ହେଲେ ସଂସ୍କାର ଶିଖେଇନ, ଆଉ ଆସି ମୁଣ୍ଡିଆ ମାରୁଛ।
ଆପଣ ଏମିତି କଣ କହୁଛନ୍ତି ବାପା?
ଆରେ ସେ କଥାଟା ନିଜ ଭଉଣୀଟାରୁ ପଚାରି ବୁଝିନିଅ।
ଆରେ ମା ପୂଜା, ଆରେ କଣ ହେଇଛି? ତୁ ଏମିତି ନୀରବ କାହିଁକି?
ଆରେ କହିବାକୁ ମୁହଁ ଥିଲେ ସିନା କହିବ। ତମ ଭଉଣୀ ମୋ ଘରଟା ଗୋଟେ ବେଶ୍ୟା ଘର ସଜେଇ ଦେଇଛି। ଆରେ ମୋ ପୁଅ ଚନ୍ଦନକୁ ବାହା ହୋଇ ତା ଶୋଷ ମେଣ୍ଟିଲାନି ଯେ ମୋ ବଡ଼ ପୁଅ ତା ଦେଢ଼ଶୁର ଜୀବନ ସହିତ ପାପ ସମ୍ପର୍କକୁ ବାଧ୍ୟ କରିଛି। ଆରେ ତମେ କଣ, ଯେଉଁ ଭଉଣୀ ପାଇଁ ତମେ ସାବିତ୍ରୀ ବ୍ରତ ଧରି ଆସିଛ, ତାକୁ ମୁଁ ଏଠାରେ କି ମର୍ଯ୍ୟାଦା ଦେବି?
ତୁ କହ ପୂଜା, ବାପା ଯାହା କହୁଛନ୍ତି ଏ କଥା କଣ ସତ? ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ ପୂଜା।
ଭାଇ, କି ଉତ୍ତର ଦେବି ମୁଁ? ନଈ ସୁଅରେ ଭାସି ଯାଉଥିଲା ବେଳେ ନିଜ ଜୀବନ ରକ୍ଷା କରିବାକୁ ଯାଇ ମୁଁ ଗଛ ଉପରକୁ ଚଢ଼ି ଗଲି। ଆଉ ଗଛ ଉପରେ ଚଢ଼ି ବସି ଦେଖେ ତ ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବା ପାଇଁ ଫଣା ଟେକି। ମୁଁ ନିରୁପାୟ ଲୋ ଭାଇ, ମୁଁ ନିରୁପାୟ। ଏ ଭାଇ, ପାଣିକୁ ଗଲେ ମରିବି, ଗଛ ଉପରେ ରହିଲେ ମରିବି। ମୋ ପାଇଁ ଦୁଇଟା ଯାକ ସମାନ ଲୋ ଭାଇ, ସମାନ ମୋ ପାଇଁ।
ଥାଉ, ସେ ଆଦର୍ଶର ପାଠ ତୁ ମତେ ଆଉ ପଢାନା। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
ଭାଇ, ପିଲାଦିନେ ତୋର ଗୋଟେ କଥା ମନ ଅଛି ନା? ପିଲାଦିନେ ମତେ ଭାଲୁ ନାଚ ଦେଖେଇବା ପାଇଁ କାନ୍ଧରେ ବସେଇ ତୁ ନେଇଯାଉ। ଆଉ ସେ ଭାଲୁକୁ ପଚାରିଲୁ, ରେ ଭାଲୁ, ମୋ ସାନ ଭଉଣୀଟା ୱାନ୍ କ୍ଲାସରେ ଫାଷ୍ଟ ହବ ତ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହିଲା। ଏ ଭାଇ, ତୁ ଜାଣିଛୁ ନା ସେ ଭାଲୁ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରୁଥିଲା? ସେ ଭାଲୁ ତା ମାଲିକର ବାଡ଼ିକୁ ଅନେଇ ତା ନିକଟରେ ହଁ ନାଇଁ କରୁଥିଲା ଲୋ ଭାଇ, ହଁ ନାଇଁ କରୁଥିଲା ସିଏ।
ମୁଁ ବି ସେଇ ହଁ ନାଇଁରେ ତୋଠୁ ଉତ୍ତର ଚାହେଁ। ତୁ ସତ କହ ପୂଜା, ମୁଁ ଯାହା ପଚାରୁଛି ସେ କଣ ସତ? ଏକଥା କହିବା ଆଗରୁ ତୁ ମରିଗଲୁ ନା? ମରିଗଲୁ ତୁ? ଆରେ ପୂଜା, ତୁ ଶେଷରେ ଏତେ ତଳକୁ ଖସିଗଲୁ। ତୁ ପାପୀ, ତୋ ମୁହଁ ଚାହିଁବା।
ତମେ ଖାଅ ସେଇଠି ବା।
ଅପା, ଭାଇ ମେଡିସିନ ଖାଇ ପାରୁନାହାନ୍ତି। ଅପା, ପ୍ଲିଜ ତମେ ଟିକେ ଖୁଆଇ ଦିଅ ନା।
କଣ କହିଲୁ, କଣ କହିଲୁ? ମୁଁ ଭାଇ ବୋହୂ ଦେଢ଼ଶୁରକୁ ମେଡିସିନ ଖୁଆଇଦେବି? ଏ ଭଗବାନ, ମୋ ଭାଇ ବୋହୂ ଦେଢ଼ଶୁରକୁ ସେ କଣ ଡାକ୍ତର କରିବି ନା କଣ?
ଅପା, ତମେ ଏମିତି କଣ କହୁଛ? ଭାଇ କଣ ଏମିତି ଛଟପଟେଇ?
ହେ, ଭାଇଙ୍କର କିଛି ହବନି। ଭାଇ ହଉଛନ୍ତି ସତ୍ୟର ପୂଜାରୀ, ନ୍ୟାୟବନ୍ତ ପୁରୁଷ। ଭଗବାନ ତାଙ୍କର କିଛି କ୍ଷତି କରିବେନି।
ଅପା, ତମେ ଏମିତି କଣ କହୁଛ?
କେତେ ଅପା ଅପା ହଉଛୁ? ରଘୁ କାକା ଆସିବ, ଟିକେ ଅପେକ୍ଷା କରୁନୁ। ଏମିତି କାଇଁ ହଉଛୁ?
ନା, ମୁଁ ଅପେକ୍ଷା କରିପାରିବିନି।
ଆଉ କଣ କରିବୁ?
ମୁଁ ଏବେ ଭାଇକୁ ମେଡିସିନ ଖୁଆଇଦେବି।
ଏଇ, ଏ ଭାଇକି ଛୁଇଁ ତୁ କଣ ଆମକୁ ବଡ଼ ଦାଣ୍ଡରେ ବସେଇବୁ ନା କଣ? ଏ କାଲି ସକାଳେ ଗାଁ ଲୋକ ଜାଣିଲେ ଏଇ ଆମକୁ କେତେ କଥା କହିବେ, ଆମକୁ ବାଛନ୍ଦ କରିଦେବେ। ନିଆଁ ପାଣି ସବୁ ବନ୍ଦ କରିଦେବେ।
ଯାହା ହବା କଥା ହେଇଯାଉ, କିନ୍ତୁ ଆଜି ମୁଁ କାହାରି କଥା ଶୁଣିବିନି।
ଏ ପଦ୍ମା, ମୋ କଥା ଶୁଣ।
ଭାଇକୁ ମୁଁ ମେଡିସିନ ଖୁଆଇଦେବି।
ପଦ୍ମା, ମୋ କଥା ଶୁଣ।
ଛାଡ଼ ଅପା, ଛାଡ଼ କହୁଛି, ଛାଡ଼ ଅପା, ଛାଡ଼ ମତେ।
ପଦ୍ମା, ମୋ କଥା ଶୁଣ। ଏ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ଏ ବର୍ଣ୍ଣାଳୀ ଉପରକୁ ହାତ ଉଠେଇ ଦେଲୁ ତୁ?
ଅପା, ମୁଁ ଜାଣିଶୁଣି କିଛି କରିନି, ମୋର ଭୁଲ ହେଇଯାଇଛି ଅପା।
ଆଜି ତୁ ମୋର ଅସଲ ରୂପ ଦେଖିବୁ।
ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ ୟୁଜଲେସ୍।
ବୋହୂମା, ଆରେ କଣ ହୋଇଛି? ଏତେ ବଡ ପାଟି ଶୁଭୁଛି?
ପଚାର କାକା, ପଚାର। ତମ ସୁଲକ୍ଷଣୀ ବୋଉକୁ ଟିକେ ଭଲ ଭାବରେ ପଚାରିକି ବୁଝ।
ନାଇଁ।
ସାନ ବୋହୂମା, ଆରେ କଣ ହୋଇଛି?
ନାଇଁ କାକା, ମାନେ ମୁଁ
କଣ ନାଇଁ କାକା ମାନେ ମୁଁ ଜାଣିଛ କାକା, ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ବୋଉମା, ତମେ ଏତେ ବଡ କଥା କହିପାରିଲ କେମିତି?
କେମିତି କହିପାରିଲି ମାନେ କାକା, ଗୋଟିଏ ପଟେ ଭାଇଙ୍କର ମିଛ ଚଟଣା, ଆଉ ଗୋଟିଏ ପଟେ ପଦ୍ମାର ମିଛି ମିଛିକା ଦେଢ଼ଶୁର ପ୍ରେମ, ତାପରେ କୋଳା କୋଳି ଅନ୍ତରଙ୍ଗ ଦୃଶ୍ୟ, ଏସବୁ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନ କାକା?
ଅପା।
ବୋହୂମା, ମୁଁ ଏଇ ସୁରକୁ କଣ ଚିହ୍ନିନି? ଆଉ ସାନ ବୋହୂଙ୍କର ଚରିତ୍ର କଣ ମୁଁ ଜାଣିନି? ତମେ ଏତେ ଅପବାଦ ଦେଇପାରୁଛ କେମିତି?
ଅପା, ତମେ ଏମିତି କଥା କହିପାରୁଛ କେମିତି? ଏତେ ବଡ ଶାସ୍ତି ଆମ ଦି ଜଣକୁ ଦଉଛ କେମିତି?
ଏଇଟା ହଉଛି ଓଡିଆ ଘର ସଂସ୍କାର ସଂସ୍କୃତି। କେବେ ଶୁଣିଛୁ ଓଡିଆ ଘର ସଂସ୍କାର ସଂସ୍କୃତିରେ ଭାଇ ବୋହୂ ଦେଢ଼ଶୁର କୋଳେଇ ଧରିବ?
ବୋଉମା!
ଏ ଘରେ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି। କାଲି ସକାଳେ ଗାଁ ଲୋକ ଜାଣିଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବାନି ରାସ୍ତାରେ।
ବର୍ଣ୍ଣାଳୀ, ଟିକେ ଆସ୍ତେ କଥା କୁହ, ବାହାର ଡାଳ କମ୍ପୁଛି। ଆରେ ନିଆଁ ଲାଗିଲା ଭଳି ରଡ଼ି କରୁଛ କାହିଁକି?
ବର୍ଣ୍ଣାଳୀ, ନିଆଁ ଲାଗି ଯାଇଛି। ହଁ, ନିଆଁକୁ ଅଣ୍ଟିରେ ପୁରେଇଲେ
ଏତେ ବଡ଼ କଥା କହିପାରିଲୁ? ଆରେ ବିକାଶ, ତୁ କାହାକୁ କଣ କହିଲୁ? ଆଁ? ଆରେ, ତୁ କଣ ଏ ଘରର ମୁରବୀ? ଆରେ, ମୋ ଘରେ ଯଦି କିଛି ସମସ୍ୟା ଉଠିଛି, ତାହେଲେ ତାହାର ସମାଧାନ ମୁଁ କରିବି। ଆରେ, ତୁ କହିବାକୁ କିଏ?
ଭାଇ।
ମୋ ନିଷ୍ପତ୍ତି ଶୁଣିବା ପର୍ଯ୍ୟନ୍ତ ତମେ ମାନେ ସମସ୍ତେ ଏଠି ଚୁପ୍ ରହିବ। ଏଇଟା ତମ ସମସ୍ତଙ୍କୁ ସୁରେଶ ଦାସର ନିୟମ। ରଘୁ କାକା।
ଏ ସୁର, ତୁ କହ ସୁର, ଆରେ ତୁ କହ।
ରଘୁ କାକା, ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି ଆଉ ମୋର ଅସହ୍ୟ ଯନ୍ତ୍ରଣାକୁ ସହି ନପାରି ସାନ ବୋହୂମା ଔଷଧ ଦେଇ ମୋ ଜୀବନ ବଞ୍ଚେଇବାକୁ ଯାଇ ଉଚିତ କରିଛନ୍ତି। ହେଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ମୁଁ ଦେଢ଼ଶୁର ଆଉ ସେ ଭାଇ ବୋହୂ। ଆମ ଓଡ଼ିଆ ସଂସ୍କୃତି କହେ, ଭାଇ ବୋହୂ ଆଉ ଦେଢ଼ଶୁରର ସମ୍ପର୍କ ଗୋଟେ ସମ୍ମାନବୋଧର ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ। ଏମିତିକି ଛାଇକୁ ଛୁଇଁବା ମନା।
ଏ ସୁର, ତୁ କହ ସୁର, ଆରେ ମଣିଷ ଜୀବନ ଆଗ ନା ସଂସ୍କୃତି ପରମ୍ପରା ଆଗ?
ରଘୁ କାକା, ସେ ଦୁହେଁ ଉଭୟ ପରସ୍ପର ପରିପୂରକ।
ଏ ସୁର, ଏସବୁ ସମ୍ପର୍କର ସୃଷ୍ଟିକର୍ତ୍ତା ହଉଛି ମଣିଷ, ଆଉ ମଣିଷର ଜୀବନ ପ୍ରଥମେ ଗ୍ରହଣୀୟ ଯୋଗ୍ୟ।
ତମେ ଠିକ କହିଛ ରଘୁ କାକା, ତମେ ଠିକ କହିଛ। ବେଳେ ବେଳେ ମଣିଷ ତିଆରି ନୀତି ନିୟମ ପ୍ରାଧାନ୍ୟ ପାଇଥାଏ ଆଉ ସେଠାରେ ମଣିଷ ଜୀବନକୁ ଅଣଦେଖା କରାଯାଏ। ଦେଖ ଦେଖ ରଘୁ କାକା, ମୋ ଜୀବନର ଶେଷ
କାକା, ମୁଁ କଣ କହୁଥିଲି କି, ମାନେ କଥା କଣ କି କାକା, କାକା।
ବୋହୂମା, ଆରେ ଅଟକି ଗଲା କାହିଁକି? ଆରେ କୁହ।
କହୁଛି କାକା, କୋଉଠୁ ଆରମ୍ଭ କରିବି ମୁଁ ଖାଲି ସେଇ କଥା ଭାବୁଛି। ହେ କାକା, କଥା କଣ କି, ମାନେ ଭାଇ ପଦ୍ମାର ମାନେ ଭାଇଙ୍କ ସେବା ଅପେକ୍ଷା ତାର ମନ୍ଦ ଉଦ୍ଦେଶ୍ୟ ଥିଲା। ତେଣୁକରି ଓଡ଼ିଆ ଘର ସଂସ୍କାର ସଂସ୍କୃତି କିଛି ଅବମାନନା କରିଛି। ସେଥିପାଇଁ ପଦ୍ମା ସମ୍ପୂର୍ଣ୍ଣ ଦାୟୀ। ସେ କଥା ଭାଇ ହିଁ ବିଚାର କରିବେ।
ନାଇଁ ସାନ ବୋହୂ, ନାଇଁ ବୋହୂମା, ସାନ ବୋହୂ ଯଦି କିଛି ଭୁଲ କରିଛନ୍ତି, ତାଙ୍କ ପାଇଁ ମୁଁ ହାତ ଯୋଡୁଛି। କିନ୍ତୁ ଏ ଘରର ମାନ ସମ୍ମାନକୁ ତମେ ବାହାରେ ନିଲାମ କରନି ବୋହୂ, ବାହାରେ ନିଲାମ କର।
କାକା, ତମେ ହଉଛ ଏ ବୟସରେ ବଡ, ଭାଇ ହଉଛନ୍ତି ଏ ଘରର ମୁରବୀ, ଏ କଥାର ପ୍ରତ୍ୟକ୍ଷଦର୍ଶୀ। ତେଣୁକରି ମୁଁ ଚାହୁଁଛି ଏ କଥାର ବିଚାର ଭାଇ ହିଁ କରିବେ।
ଠିକ ଅଛି ବୋଉମା, ବିଚାର ମୁଁ କରିଛି, ସମାଧାନ ବି ମୁଁ କରିବି। ସାନ ବୋଉମାଙ୍କ ଏଇ ଅକ୍ଷମଣୀୟ କାର୍ଯ୍ୟ ପାଇଁ ଏଇଠି ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତାଙ୍କ ଭୁଲର ପ୍ରାୟଶ୍ଚିତ ପାଇଁ ଗୋବର ପାଣି ପିଇବାକୁ ହବ।
ବାह ଭାଇ ବାହ, ବାହ ବାହ, ମାନିଗଲି। ସତରେ ଆପଣ ନ୍ୟାୟବନ୍ତ, ବିଚାରବନ୍ତ ମହାପୁରୁଷ। ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସତରେ ଆପଣଙ୍କୁ ମାନିଗଲି। କାକା, ମୁଁ କଣ କହୁଥିଲି କି, ମାନେ ଇଏ ହଉଛି ଜଗନ୍ନାଥ ଦେଶର ସଂସ୍କୃତି, ଜଗନ୍ନାଥ ଦେଶର ମାଟି।
ବୋହୁମା।
ଭାଇ, ତାକୁ ମୁକ୍ତି ମଣ୍ଡପ ଯାଇ ଆତ୍ମା ଶୁଦ୍ଧି ହେବାକୁ ପଡେ। ମୁଁ କଣ କହୁଥିଲି କି, ମୁଁ ପୁରୀ ଯିବା ଦରକାର ନାହିଁ। ଏଇ ଘରେ ଆମେ ସବୁ ସମସ୍ୟାର ସମାଧାନ କରିଦେବା।
ବୋହୁମା, ଆରେ କି ସମାଧାନ?
ମାନେ ପଦ୍ମା ଆଉ ମୁକ୍ତି ମଣ୍ଡପ ଯିବା ନାହିଁ। ଏଇ ଘର ଭିତରେ, ଏଇଠି ସମସ୍ତଙ୍କ ସାମ୍ନାରେ ସିଏ ଗୋବର ପାଣି ପିଇବାକୁ ପଡିବ।
ତାମାନେ ତୁମେ କଣ କହିବାକୁ ଚାହଁ?
ହେ, କଥାଟା ତମ ସହିତ ନୁହଁ, କଥାଟା ହଉଛି ମୋର ବଡ ଭାଇଙ୍କ ସହିତ।
ବଡ ଭାଇଙ୍କ ଉତ୍ତର ତାକୁ ତମେ ଦୁର୍ବଳତା ବୋଲି ଭାବନି ଭାଉଜ, ତାହେଲେ ତମେ ହାରିଯିବ।
ହାରିବିନି ଭାଇ, ମୋର ଆଉ ଧୈର୍ଯ୍ୟ ନାହିଁ। କ୍ଲାଇମାକ୍ସ ଯେତେ ଶୀଘ୍ର ପାରୁଛ କ୍ଲୋଜ କରନ୍ତୁ।
ଆରେ ବୋହୁମା, ବ୍ୟସ୍ତ ହୁଅନି ବୋହୁମା। ସାନ ବୋହୁମା ତାଙ୍କ ପ୍ରାୟଶ୍ଚିତ ପାଇଁ ଗୋବର ପାଣି ପିଇବେ ବୋହୁମା, ଗୋବର ପାଣି ପିଇବେ।
କାନ୍ଦ ମା, କାନ୍ଦ, ବୁକୁ ଫଟେଇ ଆତ୍ମଚିତା କରି କାନ୍ଦ। ତମ କାନ୍ଦ ଶୁଣିବାକୁ ଏଠି କେହି ନାହାନ୍ତି। ସମସ୍ତେ ଏଠି ନିରବଷ୍ଟା, ମୂକ ସାକ୍ଷୀ, ଆଉ ସମସ୍ତେ ଏଠି ବେଇମାନ।
ବାବା।
ଭଲ ମା, ଏ ଯୁଗେ ଯୁଗେ ନାରୀମାନଙ୍କ ଉପରେ ଏ ଅବୈଧ ମଣିଷମାନଙ୍କର ଅକଥନୀୟ ଅତ୍ୟାଚାର, ଆଉ ସମସ୍ତେ ଏଠି ବେଇମାନ। ଆଉ ପୁରାଣ ଭାଗବତ ମହାଭାରତରେ ନାରୀମାନେ ନିର୍ଯାତିତା, ଆଉ ଦ୍ରୌପଦୀ ମାନେ ଏଠି ଅପମାନିତା, ଆଉ ସୀତା ମାନେ ଏଠି ମା ଉପେକ୍ଷିତା।
ବାବା।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଏଇ ପୁରୁଷ ତଳେ ଯାଜ୍ଞସେନର ସେଇ ବିଦାରିକ ଦୃଶ୍ୟ, ଆଉ ଯେତେବେଳେ କାପୁରୁଷ ଗୁଡ଼ିକ ତା ଇଜ୍ଜତକୁ ନିଲାମ କରିଦେଲେ, ଆଉ ଯାଜ୍ଞସେନ କଣ କରିଥିଲା? ଶତ ଚେଷ୍ଟା ସତ୍ତ୍ୱେ ନିଜର ଅଙ୍ଗବସ୍ତ୍ର ରକ୍ଷା କରିପାରିନଥିଲା। ଆଉ ସେତେବେଳେ ସେ ହାତ ଟେକି ଦେଇଥିଲା ନିଜର ଆତ୍ମସମର୍ପଣ ପାଇଁ ସେ କପଟିଆ କାହ୍ନା ପାଖରେ।
ହେଲେ ବାବା।
ଡାକ ମା, ଡାକ, ଡାକ, ସେ ବିଷୟ ହଟିଆ ହଟିଆ ଠାକୁରଙ୍କୁ ଡାକ।
ମୋର ଭଲ ହବ, ସେଇ ବଡ଼ ଠାକୁରଙ୍କୁ ସ୍ମରଣ କରି ମୁଁ ଯଦି ହଳାହଳ ବିଷକୁ ପାନ କରେ, ସେ ହଳାହଳ ବିଷ ବି ମୋ ପାଇଁ ଅମୃତ ହେଇଯିବ। ଏ ଗୋବର ପାଣି ତ ଛାଡ଼, ମୁଁ ପିଇବି କାକା, ମୁଁ ପିଇବି। ମୁଁ ସେ ଗୋବର ପାଣିକୁ ନିଶ୍ଚୟ ପିଇବି। ଆପଣ ମୋ ବଡ଼ ଦେଢ଼ଶୁର, କୋଉ ନର୍ଦ୍ଦମାରୁ ଉଠେଇ ଆଣି ମତେ ଏ ଘରେ ବୋହୂର ମର୍ଯ୍ୟାଦା ଦେଇଛନ୍ତି। ମୋ ଦୁଃଖ ସୁଖରେ ଆପଣ ମତେ ସାହା ହେଇଛନ୍ତି, ମୋ ପାଇଁ ଛାଇ ହେଇଛନ୍ତି। ଏମିତି ସେମିତି ଛାଇ ନୁହଁ, ଆପଣ ମୋ ପାଇଁ ମଣିଷ ଗଛର ଛାଇ।
ବିଚାର ତ ସରିଗଲା। ତମରି କଥା ଅନୁସାରେ ଦୋଷୀକୁ ଦଣ୍ଡବିଧାନ କରାଗଲା। ଏଥର ଯାଅ, ନିଜ ନିଜ ରୁମ୍ ଯାଇକି ବିଶ୍ରାମ କର।
ନାଇଁ କାକା, ମୁଁ କଣ କହୁଥିଲି କି?
ଆରେ କୁହ, ଏ ଅଟକି ଗଲ କାହିଁକି?
ନାଇଁ, ମାନେ କାକା, ଭାଇ ବୋଉ ଯଦି ଦେଢ଼ଶୁରକୁ ଛୁଇଁଲା, ଦେଢ଼ଶୁର କଣ ଭାଇ ବୋଉକୁ ଛୁଇଁଲେନି କି?
ହଁ, କଣ ହେଲା ସେଇଠୁ?
ମାନେ କଣ କରିବାକୁ ଚାହୁଁ ତମେ?
ହେ ରୁହ ବା, କାଇଁ ଏମିତି ହଉଛ? ପଇସା ହେବ। ମାନେ ପଦ୍ମା ଯଦି ଭାଇକି ଛୁଇଁଲା, ଭାଇ କଣ ପଦ୍ମାକୁ ଛୁଇଁଲେନି କି?
ହଁ, କଣ ହେଲା ସେଇଠୁ?
କଣ ହେଲା ସେଇଠୁ ମାନେ ଇଏ କାମ ପାଇଁ ଭାଇଙ୍କର ଯେତିକି ଭୁଲ, ପଦ୍ମାଙ୍କର ସେତିକି ଭୁଲ। ଯଦି ଏଇ ଭୁଲ ପାଇଁ ପଦ୍ମା ଦଣ୍ଡ ପାଇଲା, ତାହେଲେ ଭାଇ କାହିଁକି ଦଣ୍ଡ ପାଇବେନି?
What? What do you mean?
I mean to say, Hey!
Hey!
Padma ପରି ଭାଇ ମଧ୍ୟ ଏଇଠି ଗୋବର ପାଣି ପିଇବାକୁ ପଡ଼ିବ। ତାକୁ ଏଇଠି ମୁଖ୍ୟ ହବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏ ଘରର ପିତୃପୁରୁଷ ଶାନ୍ତି ପାଇଁ ଭାଇକୁ ଦାନ୍ତରେ ତିରାଡ଼ି ଧରି ଘର ଚାରିପାଖ ଦଣ୍ଡ ପ୍ରଣାମ କରିବାକୁ ପଡ଼ିବ।
No, never!
Yes, sure.
ଭାଉଜ!
ନାଇଁ।
ନାଇଁ ରେ ବିକାଶ।
ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ଛଡ଼େଇ ଆଣେ।
ନାଇଁ ରେ ବିକାଶ, ଆରେ ବୋହୁମା ଠିକ କହୁଛନ୍ତି। ଗୋବର ପାଣି ପିଇ ମୁଁ ଦଣ୍ଡ ପ୍ରଣାମ ନ କଲେ ବିଚାରଟା ଭୁଲ ହେଇଯିବ ରେ, ବିଚାରଟା ଭୁଲ ହେଇଯିବ। ତେଣୁ ଏଇଠି ଏଇ ମୁହୂର୍ତ୍ତରେ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ବି ଗୋବର ପାଣି ପିଇବି।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଅପା, ମନା କରନ୍ତୁ, ଭାଇ ଏମିତି କିଛି କହିବେନି।
ରଖ ଦେଢ଼ଶୁର ପ୍ରେମ ସେତିକି।
ତୁ ବ୍ୟସ୍ତ ହନି ମା, ତୋ ଦେଢ଼ଶୁର ତା।
ମୋ ବିଚାରଟା ଭୁଲ ହେଇଗଲା ନା?
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ବଢିଲା ନଈରେ ନାଉରିଆଟା ଯଦି ଝଡ଼ ବତାସକୁ ସାମ୍ନା କରେ, ତା ନିଜ ହାତରେ ତିଆରି କରିଥିବା ଡଙ୍ଗାଟାକୁ ବଞ୍ଚେଇବା ପାଇଁ ପ୍ରଥମେ ସେ ବୁଡ଼ି ଯାଉଥିବା ଡଙ୍ଗାରୁ ସେ ତାକୁ ହିଁ ଧକ୍କା ଦେଇଥାଏ, ଯାହା ଉପରେ ତାର ପ୍ରଗାଢ଼ ଭରସା ଥାଏ। ଯେ ବଢିଲା ନଈକୁ ଦୁଃଖ କଷ୍ଟ ସହି ମଧ୍ୟ ସବୁ ସୁଅକୁ ପାର କରି ସେ ପହଁରି ପହଁରି ଯାଇ କୂଳରେ ପହଞ୍ଚି ପାରିବ, ସେ ନାଉରିଆକୁ ଯେତେ କଷ୍ଟ ହେଲେ ମଧ୍ୟ ସେ ନିଜର ଲୋକଟା ପାଇଁ ସେ ଏମିତି ଗୋଟେ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୁଏ।
ବୋଉମା।
ମୁଁ ଜାଣିଛି ଭାଇ, ଆପଣ ଏ ଘରର ମାନ ସମ୍ମାନ ବଞ୍ଚେଇବା ପାଇଁ ବାଧ୍ୟ ହୋଇ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି, ଭୁଲ ବିଚାର କରିଛନ୍ତି ଆପଣ।
ପାରିଲିନି ରେ ମା, ତୋତେ ଯୋଉ ଭରସା ଟିକକ ଦେଇ ଆଣିଥିଲି, ସେ ଭରସା ମୁଁ ରଖିପାରିଲିନି ରେ ମା, ସେ ଭରସା ଟିକକ ମୁଁ ରଖିପାରିଲିନି।
ମୁଁ କିନ୍ତୁ ଏଥିରେ ବହୁତ ଖୁସି ଭାଇ, ଯାହାକୁ ଆପଣ ନର୍ଦ୍ଦମାରୁ ଉଠେଇ ଆଣି ଏ ଘରେ ବୋହୂର ମର୍ଯ୍ୟାଦା ଦେଇଛନ୍ତି, ଦୁଃଖ ସୁଖରେ ଆପଣ ମୋ ପାଇଁ ଠିଆ ହେଇଛନ୍ତି। ଆପଣ ତ ଜୀବନ ସାରା ଆପଣଙ୍କ ପାଖରେ ମତେ ଋଣୀ କରିଦେଇଛନ୍ତି। ମୋ ଭଳି ଅହଲ୍ୟା ଆପଣଙ୍କ ଭଳି ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ମୁଁ ଜୀବନ ପାଇଁ ନିଜକୁ ଧନ୍ୟ ମନେ କରୁଛି। ହେଲେ ଭାଇ, ମୁଁ ପରା ଗୋଟେ ମୂଲ୍ୟହୀନ ଭଙ୍ଗା ପଥର।
ଆରେ, ସେ ଭଙ୍ଗା ପଥର ଦେହରେ ସିନ୍ଦୁର ଲାଗି ସାରିଛି। ସେ ଏବେ ଦୁର୍ମୂଲ୍ୟ ଦେବୀ ମା, ଯିଏ ହସି ହସି ସବୁ ଗରଳ ପିଇଯାଉଛି।
ପାରିବି ଭାଇ, ଏ ଘରର ସୁଖ ଶାନ୍ତି ପାଇଁ ସବୁ ଦୁଃଖ କଷ୍ଟର ଗରଳକୁ ମୁଁ ହସି ହସି ପିଇଛି। କେବେ କୌଣସି ଦିନ ଆପତ୍ତି କରିବି କି ପ୍ରତିବାଦ ବି କରିବି। ଶୁଣିଥିଲି, ସମସ୍ତେ କୁହନ୍ତି, ବହିରୁ ବି ପଢିଥିଲି, ଠାକୁର କୁଆଡ଼େ ସ୍ୱର୍ଗରେ ରୁହନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ମୋ ନିଜ ଆଖିରେ ଏ ମର୍ତ୍ତ୍ୟପୁରରେ ମୁଁ ଜୀବନ୍ତ ଠାକୁରଙ୍କୁ ଦେଖୁଛି, ଜୀବନ୍ତ ଠାକୁରଙ୍କୁ ଦେଖୁଛି।
ବୋଉମା, ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି। ମୁଁ ଆଜି ଠିକ ବୁଝିପାରୁଛି ବୋଉମା, ତମେ ମୋ